ଟାଟା ପାୱାର ମାନନୀତି ଚଳିବ ନା, ଫୋପାଡ଼ି ଫୋପାଡ଼ି ଦେବା। ସ୍ମାର୍ଟ ମିଟର ବନ୍ଦ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଟିପିସିଡିଏଲ ତୁମର ମନମାଖି କାମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଲଢେଇ ହବ,
ଲଢେଇ ହବ, ଲଢେଇ ହବ।
ଢେଙ୍କାନାଳବାସୀ ତାର ଜବାବ ଦେବେ,
ଜବାବ ଦେବେ, ଜବାବ ଦେବେ।
ଟିପିସିଡିଏଲର ଶୋଷଣ ପ୍ରତିବାଦରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଢେଙ୍କାନାଳ ତରଫରୁ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଆବାହକତ୍ୱରେ ଆଜି ଢେଙ୍କାନାଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା, ଯାହା ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ ହୋଇଥିଲା। ଏହି ଅବସରରେ ଆଜି ସକାଳ 6 ଘଟିକା ସମୟରେ ଜିଲ୍ଲା ଓକିଲ ସଂଘ ସଭାପତି ଗୋପାଳ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଢେଙ୍କାନାଳ ରେଳ ଷ୍ଟେସନଠାରେ ରେଳ ରୋକ କରାଯାଇଥିଲା। ପରେ ଢେଙ୍କାନାଳ ବାଇପାସର ଉଭୟ କଲେଜ ଓ କୋରିହା ବାଇପାସଠାରେ ରାସ୍ତାରୋକ କରାଯାଇଥିଲା, ଯାହାଫଳରେ ଭାରୀଯାନ ସମେତ ଅନ୍ୟ ଛୋଟ ଯାନବାହନ ଗୁଡ଼ିକ ଯାତାୟାତ ନ କରି ରାସ୍ତାକଡ଼ରେ ରହିଥିଲା। ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା, ଯାହାଫଳରେ ସହର ମଧ୍ୟରେ ବିଭିନ୍ନ ସାହିର ଯୁବକମାନେ ନିଜ ବଜାର ନିକଟରେ କ୍ରିକେଟ, ବ୍ୟାଡମିଣ୍ଟନ ଆଦି ଖେଳୁଥିବାର ଦେଖାଯାଇଥିଲା। ଦିନ 11 ଘଟିକା ସମୟରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିରେ ସାମିଲ ଥିବା ଢେଙ୍କାନାଳ ଜିଲ୍ଲା ବ୍ୟବସାୟୀ ସଂଘ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ସାମ୍ବାଦିକ ସଂଘ, ବିଜେଡି ଦଳ, କଂଗ୍ରେସ ଦଳ ସମେତ ସାଧାରଣ ନାଗରିକ ଏବଂ ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଜିଲ୍ଲା ଓକିଲ ସଂଘ ସଭାପତି ଗୋପାଳ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଓକିଲ, ମହିଳା ସାମିଲ ହୋଇ ସିଭିଲ କୋର୍ଟ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ସେଠାରେ ଟାଟା ପାୱାର ସାଧାରଣ ଲୋକମାନଙ୍କ ଘରେ ସ୍ମାର୍ଟ ମିଟର ଲଗାଇବା ସହିତ ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ ପ୍ରତିବାଦ କରିଥିଲେ।
ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, ଜିଲ୍ଲା ଓକିଲ ସଂଘ, ଢେଙ୍କାନାଳ। ବିଦ୍ୟୁତ କମ୍ପାନୀ ଯେଉଁ ଆମର ଟିପିସିଡିଏଲ୍ ଏଠି ମନମୁଖୀ କାର୍ଯ୍ୟ କରୁଛି ଢେଙ୍କାନାଳ ଜିଲ୍ଲାରେ, ଲୋକଙ୍କୁ ଜୋର ଜବରଦସ୍ତ କରି ସ୍ମାର୍ଟ ମିଟର ଲଗାଉଛି, ଲୋକଙ୍କୁ ଫାଇନ୍ କରୁଛି ଏବଂ ଲୋକଙ୍କୁ ଭୟଭୀତ ଗୋଟେ ବାତାବରଣ ସୃଷ୍ଟି କରିଛି, ଗରିବ ଲୋକଙ୍କୁ ଲୁଣ୍ଠନ କରୁଛି। ତା ବିରୁଦ୍ଧରେ ଜିଲ୍ଲା ଓକିଲ ସଂଘର ଆହ୍ୱାନରେ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଆଜି ବନ୍ଦ ଡାକରା ଦେଇଥିଲା। ଏହି ବନ୍ଦ ଡାକରାକୁ ସାରା ଜିଲ୍ଲାବାସୀ ଅକୁଣ୍ଠ ଚିନ୍ତାରେ ସହଯୋଗ କରିଛନ୍ତି। ଅଭୂତପୂର୍ବ ସଫଳତା ମିଳିଛି ଆମକୁ। ଆପଣ ଦେଖୁଥିବେ, ଢେଙ୍କାନାଳରେ କାଉ କୋଇଲି ମଧ୍ୟ ଆଜି ଉଡ଼ୁନାହାନ୍ତି। ସବୁ ଅଫିସ ବନ୍ଦ ଅଛି, ସବୁ ପୂଜାନୁଷ୍ଠାନ ବନ୍ଦ ଅଛି, ସବୁ ଦୋକାନ ବଜାର ବନ୍ଦ ଅଛି ଏବଂ ଲୋକମାନେ ପ୍ରମାଣ କରିଦେଲେ ଯେ ତାଙ୍କ ବିରୁଦ୍ଧରେ ଯେତେବେଳେ ଅତ୍ୟାଚାର ହେବ, ଢେଙ୍କାନାଳ ଲୋକମାନେ ଏଟାକୁ ନୀରବ ଭାବରେ ସହିବେନି, ନିଶ୍ଚିନ୍ତ ଭାବରେ ଆଗକୁ ଆସି ପ୍ରତିବାଦ କରିବେ। ତା ଫଳସ୍ୱରୂପ ଏହି ବନ୍ଦ ଆନ୍ଦୋଳନ ସଫଳ ହେଇଛି। ଆଗକୁ ଯଦି ଟାଟା ଟିପିସିଓଡିଏଲ୍ ତାର ମନମୁଖୀ କାର୍ଯ୍ୟ ଜାରି ରଖେ, ଏ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନିଶ୍ଚିନ୍ତ ଅଶାନ୍ତିରେ ପରିଣତ ହେବ ଏବଂ ଢେଙ୍କାନାଳବାସୀ ଦେଖାଇଦେବେ ତାଙ୍କର ଧୈର୍ଯ୍ୟର ପରିଚୟ ନେବାକୁ, ପରୀକ୍ଷା ନେବାକୁ ଯିଏ ଚେଷ୍ଟା କରିବ, ନିଶ୍ଚିନ୍ତ ଭାବରେ ଏଠୁ ତଡ଼ା ଖାଇବ।
ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ଢେଙ୍କାନାଳ ଲୋକସଭା ପୂର୍ବତନ ସାଂସଦ ମହେଶ ସାହୁ, ଢେଙ୍କାନାଳ ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ସମସ୍ତ ବିଜେଡି କାଉନସିଲର, ଢେଙ୍କାନାଳ କଂଗ୍ରେସ ଜିଲ୍ଲା ସଭାପତି ଛବିରାଜ ବିଶ୍ୱାଳ, ବିପ୍ରବର ସାହୁଙ୍କ ସମେତ କଂଗ୍ରେସ ମହିଳା ଏବଂ ଯୁବ କର୍ମୀ ଏବଂ ବିଭିନ୍ନ ସଂଘ, ସାଧାରଣ ଜନତା, ବ୍ୟବସାୟୀମାନେ ସାମିଲ ହୋଇଥିଲେ। ଢେଙ୍କାନାଳ ବନ୍ଦକୁ ଲୋକମାନେ ସମର୍ଥନ କରିବା ସହିତ ଦୋକାନ ବଜାର, ଚକ ଅଖ ସବୁ ବନ୍ଦ ରହିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
କବିରାଜ ବିଶ୍ୱାଳ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ପ୍ରଥମେ ତ ଆମେ ବିଦ୍ୟୁତ ବିତରଣଟା ଘରୋଇକରଣକୁ ବିରୋଧ କରୁଛୁ। ତାପରେ ଟାଟାକୁ ବିତରଣ ବ୍ୟବସ୍ଥା ଦେଲା ପରେ ତାର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଗୁଣ୍ଡାରାଜ ଚାଲିଛି ଏବଂ ସ୍ମାର୍ଟ ମିଟର ବସାଇ ଯେଉଁଭଳି ଭାବେ ଲୋକଙ୍କ ଠାରୁ ଜୋର ଜୁଲମ କରି ଅଧିକା ଟ୍ୟାକ୍ସ ଆଦାୟ କରୁଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ବିଦ୍ୟୁତର ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା କିଛି ନ କରି ଜବରଦସ୍ତ ଭାବେ ସେ ଆଦାୟ କରୁଥିବା ଟ୍ୟାକ୍ସକୁ ଆମେ ବିରୋଧ କରୁଛୁ। ଆଉ ଢେଙ୍କାନାଳ ଜିଲ୍ଲାରେ ଆପଣମାନେ ତ ଆଜି ଦେଖୁଥିବେ ଯେ ସର୍ବସାଧାରଣ କିଭଳି ଭାବେ ୟାକୁ ସମର୍ଥନ ଦେଉଛି। ଓକିଲ ସଂଘର ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ କମିଟି, ବିଜେଡ଼ି, ସର୍ବଦଳୀୟ, ଆମ୍ ଆଦମୀ ପାର୍ଟି, ବଣିକ ସଂଘ ସମସ୍ତେ ୟାକୁ ସମର୍ଥନ କରୁଛନ୍ତି। ଆପଣ ବଜାର ଭିତରେ ଦେଖୁଥିବେ, ଅକୁଣ୍ଠ ସମର୍ଥନ ୟା ପାଇଁ ରହିଛି ଏବଂ ଭବିଷ୍ୟତରେ ଏହା ରାଜ୍ୟ ସାରା ବ୍ୟାପିବ, ଏହି ଆଶା ମଧ୍ୟ ରଖୁଛୁ।
ମୁଁ ଯୋଗୀନାଥ ମହାନ୍ତି, ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର କାର୍ଯ୍ୟକାରୀ ସଭାପତି ଏବଂ ଆଞ୍ଚଳିକ ବିକାଶ ସମିତିର ସଭାପତି। ବନ୍ଦ ଡାକରା ଦେଇଛୁ ଯେ ଆପଣଙ୍କର ଟାଟା ପାୱାରର ଯେଉଁଭଳି ମନମୁଖୀ ଚାଲିଛି ଏଠି, ସେଥିପାଇଁ ବନ୍ଦ କରିଛୁ। ସେମାନେ କ'ଣ କରିଛନ୍ତି ନା, ସ୍ମାର୍ଟ ମିଟର ଲଗାଉଛନ୍ତି ବର୍ତ୍ତମାନ, ଯେଉଁଟାକି ଦରକାର କୌଣସି ଆବଶ୍ୟକତା ନାହିଁ। ଏହା ପୂର୍ବରୁ ଯେଉଁ ମିଟର ଲାଗିଥିଲା ସବୁ ଠିକ୍ ଚାଲିଥିଲା। ମିଟର ଡିପାର୍ଟମେଣ୍ଟ ଟେଷ୍ଟିଂ କରିଛି, ଠିକ୍ ଚାଲିଛି। ତାପରେ ମଧ୍ୟ ତାର ପରିବର୍ତ୍ତନ କରିବା କିଛି ଆବଶ୍ୟକତା ନାହିଁ। ଏବଂ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ କରୁଛନ୍ତି ବିଭିନ୍ନ ଆଳ ଦେଖେଇକି, ଯେଉଁଠି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ୟା ପୂର୍ବରୁ ଏନଜେମ୍ ସେଇଭଳି ଭାବରେ ତାର କାର୍ଯ୍ୟକ୍ରମ ଚାଲୁ ରଖିଥିଲା। ତେଣୁ ଆମେ ଚାହୁଁଛୁ ଏ ସ୍ମାର୍ଟ ମିଟର ବନ୍ଦ ହେଉ, ନିରବଚ୍ଛିନ୍ନ ଭାବରେ ଆମକୁ ବିଜୁଳି ଦିଆଯାଉ ଏବଂ ସରକାର ଏମାନେ ଟାଟା ପାୱାର ଏତେ ଟାରିଫ ଅଧିକା ବଢ଼େଇଲା ପରେ ମଧ୍ୟ ଆମେ।
ଆମେ ଉପଭୋକ୍ତାମାନେ ଦେଉଛୁ, ତାପରେ କାହିଁକି ଆମର ଲାଇନ୍ କଟ୍ ହେବ?